ରାସ୍ତାରେ ଗଡ଼ିବନି ପୁରୁଣା ଗାଡ଼ି। 15 ବର୍ଷର ପୁରୁଣା ଗାଡ଼ିରେ ପଡ଼ିବ ବେଡ଼ି। ଏନେଇ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଗାଡ଼ିକୁ ସ୍କ୍ରାପ୍ କରିଛନ୍ତି ରାଜ୍ୟ ସରକାର। ଏପରିକି ଆଗକୁ 15 ବର୍ଷର ପୁରୁଣା ଗାଡ଼ି ସ୍କ୍ରାପ୍ କରାଯିବ ବୋଲି ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କର ଏହି ସ୍କ୍ରାପ୍ ପଲିସିକୁ ରାଜ୍ୟ ସରକାର ସଠିକ୍ ଭାବେ ଲାଗୁ କରିଛନ୍ତି। ଆଜି ସୁଦ୍ଧା 1600ଟି ଗାଡ଼ି ଯାହା 15 ବର୍ଷ ତଳର ଥିଲା, ସେସବୁ ଗାଡ଼ିକୁ ସ୍କ୍ରାପ୍ କରିଛନ୍ତି ରାଜ୍ୟ ସରକାର। ଏହି ସ୍କ୍ରାପ୍ କେନ୍ଦ୍ର ସରକାରଙ୍କ ସ୍କ୍ରାପ୍ ସେଣ୍ଟର ଓ ଏମ୍ଏସ୍ଟିସି ଦ୍ୱାରା ସବୁ ଗାଡ଼ିକୁ ସ୍କ୍ରାପ୍ କରାଯାଉଛି। ସୂଚନା ଅନୁସାରେ, ପରିବହନ ବିଭାଗର ଗତ 4 ବର୍ଷ ଭିତରେ ବହୁ ବୈପ୍ଳବିକ ପରିବର୍ତ୍ତନ ଆସିଛି। ନୂତନ ଭାବେ ପ୍ରତି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 55ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 70ଟି ନୂଆ ବସ୍ କରିବାକୁ ଚିହ୍ନଟ କରାଯାଇଛି। ସେହିପରି ବାହକ ରକ୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।